ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ପୁରୀ ରଥଯାତ୍ରା ଓଡ଼ିଶା ସମେତ କୋଣ ଅନୁକୋଣରେ ହୋଇଥାଏ। ରଥଯାତ୍ରାକୁ ଘୋଷଯାତ୍ରା ମଧ୍ୟ କୁହାଯାଏ। ପ୍ରତିବର୍ଷ ବୈଶାଖ ଶୁକ୍ଳ ତୃତୀୟା ପରଠାରୁ ରଥ କାମ ଆରମ୍ଭ ହୋଇଥାଏ। ତ ବନ୍ଧୁଗଣ, ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା ରଥଯାତ୍ରା ବିଷୟରେ। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଭଉଣୀ ସୁଭଦ୍ରା ତିନି ଠାକୁର ପାଇଁ ତିନୋଟି ଅଲଗା ଅଲଗା ରଥ ନିର୍ମାଣ କରାଯାଇଥାଏ। ରଥର ଆକାର ପୂର୍ବକାଳରୁ ରହି ଆସୁଥିବା ରୀତିନୀତି ଅନୁସାରେ ତିଆରି କରାଯାଇଥାଏ। ରଥକୁ କୌଣସି ପ୍ରକାରର ନୂଆ ଢାଞ୍ଚାରେ ତିଆରି କରାଯାଇ ନଥାଏ। ସବୁଠୁ ବଡ଼ ରଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ହୋଇଥାଏ, ଯାହାର ନାମ ନନ୍ଦିଘୋଷ ଅଟେ। ନନ୍ଦିଘୋଷ ରଥରେ 16ଟି ଚକ ଲଗାଯାଇଥାଏ। ରଥର ଉଚ୍ଚତା 13.5 ମିଟର ହୋଇଥାଏ। ରଥରେ 832 ଖଣ୍ଡ କାଠ ଲଗାଯାଇଥାଏ। ସେମିତି ପ୍ରଭୁ ବଳଭଦ୍ରଙ୍କ ରଥର ନାମ ହେଲା ତାଳଧ୍ୱଜ। ବଳଭଦ୍ରଙ୍କ ରଥରେ 14ଟି ଚକ ଲଗାଯାଇଥାଏ। ଉଚ୍ଚତା 13.2 ମିଟର ହୋଇଥାଏ। ସେହିପରି ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ। ଦର୍ପଦଳନ ରଥରେ 12ଟି ଚକ ଲଗାଯାଇଥାଏ। ଏହି ରଥର ଉଚ୍ଚତା 12.9 ମିଟର। ରଥଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ପାଳନ କରାଯାଇଥାଏ। ତା ପୂର୍ବରୁ ସ୍ନାନ ପୂର୍ଣ୍ଣିମା ରୀତିନୀତି ଭାବରେ ହୋଇଥାଏ। ସ୍ନାନ ପୂର୍ଣ୍ଣିମାରେ ତିନି ଠାକୁର ମନ୍ଦିରରୁ ବାହାରି ସ୍ନାନ କରିଥାନ୍ତି। ସ୍ନାନ କରିବା ଦ୍ୱାରା ଭଗବାନଙ୍କୁ ଜ୍ୱର ମଧ୍ୟ ହୋଇଥାଏ। ଜ୍ୱର ଭଲ ହେବା ପାଇଁ ଭଗବାନଙ୍କୁ ଚିକିତ୍ସା ମଧ୍ୟ କରାଯାଇଥାଏ। ପ୍ରାୟ 14 ଦିନ ଧରି ଭଗବାନ ବିଶ୍ରାମ କରିଥାନ୍ତି। ସେହି ସମୟକୁ ଅଣସର କୁହାଯାଏ। 14 ଦିନ ପରେ ଜ୍ୱରରୁ ସୁସ୍ଥ ହୋଇଥାନ୍ତି। ସୁସ୍ଥ ହେଲା ପରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ରଥଯାତ୍ରା ଅର୍ଥାତ୍ ମାଉସୀ ଘରକୁ ଯିବା ପାଇଁ ରଥରେ ବାହାରି ପଡ଼ିଥାନ୍ତି ତିନି ଠାକୁର। ପୁରୀର ରାଜା ତିନି ରଥକୁ ଭଲ ଭାବରେ ଝାଡ଼ୁ କରିଥାନ୍ତି। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ରଥରେ ବସି ବଡ଼ ଦାଣ୍ଡରେ ବାହାରି ପଡ଼ିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ରଥ ସେ ପର୍ଯ୍ୟନ୍ତ ଗଡ଼ିନଥାଏ, ଯେ ପର୍ଯ୍ୟନ୍ତ ଭକ୍ତ ଜୋରରେ ଜୟ ଜୟକାର କରିନଥାନ୍ତି। ଜୟ ଜୟକାର କରିବା ମାତ୍ରେ ହିଁ ରଥ ଗଡ଼ିବା ଆରମ୍ଭ ହୋଇଥାଏ। ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତର ଆଗମନ ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁ ରଥକୁ ଟାଣି ଟାଣି ବଡ଼ଦାଣ୍ଡରେ ନେଇଥାନ୍ତି। ଘଣ୍ଟ ଶଙ୍ଖ ଶବ୍ଦରେ ବଡ଼ଦାଣ୍ଡ ପୁରା କମ୍ପି ଉଠିଥାଏ। ବଡ଼ ଆରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ଘରକୁ ଯାଇଥାନ୍ତି। ମାଉସୀ ଘରେ ରହି ଆନନ୍ଦରେ ସେ ପିଠା ଖାଇଥାନ୍ତି। ତାପରେ 9 ଦିନ ଦିନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଶ୍ରୀମନ୍ଦିରକୁ ଫେରିଥାନ୍ତି, ଯାହାକୁ ବାହୁଡ଼ା ଯାତ୍ରା କୁହାଯାଏ। ବାହୁଡ଼ା ଯାତ୍ରା ମଧ୍ୟ ସବୁ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥାଏ। ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ଫେରିଥାନ୍ତି। ତ ବନ୍ଧୁଗଣ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।